Hello students, welcome back to school. ଆଜି ଆମେ ଭଗ୍ନାଂଶ କଟାକଟିର ପାର୍ଟ 2 ଭିଡ଼ିଓ ଦେଖିବା। ପାର୍ଟ 1 ଭିଡ଼ିଓ ପୂର୍ବ କ୍ଲାସ୍ରେ ବୁଝା ହେଇଛି ମ୍ୟାଥ୍ ଫଣ୍ଡାମେଣ୍ଟାଲ ପାର୍ଟ 7ରେ। ଯଦି ସେଟା ଦେଖିନାହାନ୍ତି, ଆଗେ ସେଟା ଦେଖନ୍ତୁ। ତ ଏଠି ଆମେ ଦେଖିବା ଯେ କିପରି ଆମେ ଗୋଟିଏ ଯଦି ଉପରେ ଏବଂ ତଳେ ବଡ଼ ବଡ଼ ନମ୍ବର ଥାଆନ୍ତି, କିପରି କଟା ହେବ, କିପରି ୟାକୁ ଆମେ କାଟିପାରିବା। ତ ଆ ପାଇଁ ଦୁଇଟି ଜିନିଷ କରିହେବ। ଯଦି ଯିଏ ପଣିକିଆ ଶିଖିଛନ୍ତି 25 ସଂଖ୍ୟା, ବହୁତ ଭଲ କଥା। ଯିଏ ଯେଉଁ ଯାଏଁ ପଣିକିଆ ଶିଖିଛ, ମୁଁ କହୁନି ଯେ ଆଉଥରେ ପଣିକିଆ ଶିଖିବା ପାଇଁ, ଯିଏ ଯେଉଁ ଯାଏଁ ଟେବୁଲ୍ ବା ପଣିକିଆ ଶିଖିଛ ତାକୁ ଡାଇରେକ୍ଟ ୟୁଜ୍ କରିପାରିବା ପଣିକିଆକୁ। ନହେଲେ ମୁଁ କହିବି ଯେଉଁମାନେ ଶିଖିନାହାନ୍ତି କି କାହାର ମନ ନାହିଁ, ସେମାନେ କେମିତି କରିବେ। ତ ବର୍ତ୍ତମାନ ଦେଖ, ଇଏ 12, ଇଏ 48ରେ କେମିତି କଟିବ। 12 ପଣିକିଆ ଯେ ଶିଖିଛ ସେ ଜାଣିଥିବେ ଏକାଥରେ 12ରେ 48 ଏକାଥରେ କଟିବ ନା 12 ଚଉ 48, ଆନ୍ସର୍ ହେଲା 4। ଯେମିତି ଆମେ ଆ ପୂର୍ବ ଭିଡ଼ିଓରେ କରୁଥିଲେ ସେମିତି, ବା ପୂର୍ବ ଲେସନ୍ କ୍ଲାସ୍ରେ କରୁଥିଲେ। କିନ୍ତୁ ଯେଉଁମାନେ ଶିଖିନାହାନ୍ତି କି ଯେଉଁମାନେ 12 ପଣିକିଆ ମନ ନାହିଁ, ସେମାନେ କେମିତି କରିବେ? ମୁଁ ତା ପୂର୍ବରୁ ଆଗରୁ ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ନିୟମ ଭିଡ଼ିଓ ଗୋଟେ ଅପଲୋଡ଼ ଅଛି ଚ୍ୟାନେଲରେ, ଦେଖ ସେଟା ଯାଇ ଆଗେ, ବହୁତ ହେଲ୍ପଫୁଲ୍ ରହିବ। ମୁଁ ଫାଷ୍ଟ କହିଦେଲି, ଆଗକୁ କଟାକଟିରେ ବହୁତ ହେଲ୍ପଫୁଲ୍ ରହିବ। ତ ସେ ଭିଡ଼ିଓରେ ବି ମୁଁ କହିଛି କେଉଁ ସଂଖ୍ୟା କେଉଁଥିରେ କଟିବ। ଦେଖ, 12 ମାନେ ଯୁଗ୍ମ ସଂଖ୍ୟା, 48 ବି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ସବୁବେଳେ 2ରେ କଟନ୍ତି। ତ ଆଙ୍କୁ ଆଗେ ଚାଲ 2ରେ କାଟିବା। ଆଚ୍ଛା, ଯଦି ମୁଁ 12କୁ 2ରେ କାଟେ, ହଁ ଏକଥା ସତ ଯେ ଦୁଇଟାଙ୍କ ଉଭୟ ସେଇ ନମ୍ବରରେ କଟି ପାରୁଥିବ ଯେମିତି, ତାହେଲେ ଯାଇ ଆମେ କାଟିପାରିବା। ମାନେ 48 ବି 2ରେ କଟିପାରିବ, 12 ବି 2ରେ କାଟିପାରିବ। ତ ଆମେ ସେଇଥିପାଇଁ ଆମେ କାଟିପାରିବା। ମନେକର ଏଠି ଉପରେ ଥାନ୍ତା 49, ତଳେ ଥାନ୍ତା 12, ମୁଁ ଆକୁ 2ରେ କାଟିଥାନ୍ତି, ଆକୁ ତ 2ରେ କାଟି ପାରିନଥାନ୍ତି। ଇଏ ତ 2ରେ, 49 ତ 2ରେ କଟିବନି, ଅଯୁଗ୍ମ ସଂଖ୍ୟା, ତେଣୁ ଏଟା ହେଇପାରିବ ନାହିଁ। ତ ସେଥିପାଇଁ ଉଭୟ ନମ୍ବର ଗୋଟେ ପର୍ଟିକୁଲାର ସଂଖ୍ୟାରେ କଟିବା ଆବଶ୍ୟକ। ତ 12 ଆଉ 48 ହେଲା 2ରେ କାଟିବା। 2ରେ ଯଦି ମୁଁ 12 କାଟିବି ତାହେଲେ 6 ହେବ, କାରଣ 2 6 12। 48 ଯଦି 2ରେ କଟା ହେବ, ପୂର୍ବ ଭିଡ଼ିଓରେ ଶିଖେଇଛି କେମିତି କଟା ହେବ 2ରେ। 48 ଯଦି 2ରେ କାଟିବା ତାହେଲେ 4 ଦେଖ 2ରେ କେଉଁଠି କଟିବ ନା 2 ଦୁନେ 4, ଆଉ 8 କେଉଁଥିରେ କଟିବ 2ରେ ନା 2 ଚଉ 8, 24 ବାଇ 6 ହେଲା। ଆଚ୍ଛା, ଇଏ ପୁଣି କଟିବେ ନା ନାହିଁ? 24 ଆଉ 6, ଇଏ ତ ପୁଣି 2ରେ କଟିପାରିବେ, ଆକୁ ପୁଣି ଚାଲ କାଟିବ। ତ 24 6କୁ 2ରେ କାଟିଲେ, 6କୁ ଯଦି 2ରେ କାଟିବା 3 ହେବ, କାରଣ 2 3 6। ଆଉ 24କୁ ଯଦି 2ରେ କାଟିବା ନା 2 କେ 2, ଆଉ ରହିଲା ଏଠି 4, 2 ଦୁନେ 4, 12 ବାଇ 3 ହେଲା। 12 ବାଇ 3 ତୁମେ ଜାଣିଛ ଡାଇରେକ୍ଟ 3 ପଣିକିଆରେ 12 କଟିଯିବ ଏକାଥରେ ନା 3 ଚଉ 12। ତା ଛଡ଼ା ଆମେ ଏଠି ବି କରିପାରିଥାନ୍ତେ ଏକାଥରେ 6ରେ 24, 6 ଚଉ 24, ଏକାଥରେ ଯେମିତି ବି କର ଉତ୍ତର ତ 4 ହିଁ ବାହାରିବ। ଭାବୁ ସମସ୍ତେ କ୍ଲିଅର୍ ଅଛନ୍ତି ଏ ବିଷୟରେ। ନେକ୍ସଟକୁ ଯିବା। 90 ବିଭକ୍ତକ 15, 90 ଡିଭାଇଡେଡ଼ ବାଇ 15। ଯେ ଏକାଥରେ 15 ପଣିକିଆ ଶିଖିଛ ସେ ଏକାଥରେ କାଟିଦେବେ ଆକୁ 15 16 90, 15 16 90। ଯେ ଶିଖିନାହାନ୍ତି କି ମନ ନାହିଁ ତ କେମିତି କରିବେ? 15 କେଉଁଥିରେ କଟିବ? ଶେଷ ଘର 5 ଅଛି ନା, ଆର ଶେଷ ଘର 0 ଅଛି, 5 5ରେ କଟିବେ। କହିଥିଲି 5ର ଡିଭିଜିବିଲିଟି ନିୟମ ବା ବିଭାଜ୍ୟତା ନିୟମ, ଯାହାର ଶେଷ ଅଙ୍କ 0 ବା 5 ସେ ଦୁଇଟାଙ୍କ ସଂଖ୍ୟା 5ରେ କଟିବ। ତାହେଲେ ଇଏ ବି 5ରେ କଟିପାରିବ, ଇଏ ବି 5ରେ କଟିପାରିବ। ତ ଆମେ ଏହାକୁ 5ରେ କାଟିବା ଦୁଇଟା ନମ୍ବରକୁ। 15କୁ ଯଦି 5ରେ କାଟିବା କେତେ ହେବ? 5 3 15। 90କୁ ଯଦି 5ରେ କାଟିବା ତ 5 କେ 5, 9ରୁ 5 ଯଦି ପଳେଇଲା ଆଉ ରହିଲା 4, ଏଠି ଥିଲା 0, ହେଲା କେତେ? 40। ଯଦି ଆକୁ ବୁଝିପାରୁନାହାନ୍ତି ତାହେଲେ ପୂର୍ବ ଭିଡ଼ିଓ ଦେଖ, ସେଥିରେ ବୁଝେଇଛି। 40 ବଞ୍ଚିଲା, 5ରେ 40 କେଉଁଠି ଅଛି? 5 ଅଷ୍ଟା 40, 18 ବାଇ 3 ହେଲା। 3 ପଣିକିଆରେ ତ 18 ଅଛି ଏକାଥରେ ନା 3 16 18। ପୂର୍ବରୁ ବି ଆମେ ଯେଉଁ 15ରେ 90 କାଟୁଥିଲେ ସେଇ 6 ବାହାରୁଥିଲା, 15 16 90, ଏଠି ବି ସେଇ 6। ଯେମିତି କାଟ ଉତ୍ତର କିନ୍ତୁ ସେମ୍ ବାହାରିବ। ଭାବୁ ସମସ୍ତେ କ୍ଲିଅର୍ ଏଥିରେ? ତ ନେକ୍ସଟ ସ୍ଲାଇଡ଼କୁ ଯିବା।
ଏଥିରେ ଇଏ କେମିତି କଟିବ? 40 ଆଉ 100 ଇଏ କେମିତି କଟିବ? ଦେଖ, ଯଦି ଶୂନ ଶୂନ ଥାଏ ଆମେ କାଟିପାରିବା ଗୋଟେ ଗୋଟେ ଶୂନ, ଆର ଗୋଟେ ଶୂନ ଆର ଗୋଟେ ଶୂନ କଟିଗଲା, ଏମିତି କାଟିପାରିବା। ଶୂନ ଶୂନ ଡାହାଣ ପଟ ସାଇଡ଼ରୁ ଆମେ ଗୋଟେ ଗୋଟେ କାଟିପାରିବା, ଯେତେଟା ଥିବ କାଟିପାରିବା। ମନେକର ଏଠି 400 ଥାନ୍ତା, ଆମେ ଆଉ ଗୋଟେ ଶୂନ ସହିତ ଆଉ ଗୋଟେ ଶୂନ ବି କାଟି ପାରିଥାନ୍ତେ, କିନ୍ତୁ ଯେହେତୁ ଗୋଟେ ଶୂନ 40ରେ ଅଛି ଆଉ ଏଥିରେ ଦୁଇଟା ଶୂନ ଥିଲେ ମଧ୍ୟ ଆମେ ଗୋଟେ ଗୋଟେ କାଟିପାରିବା। ଆର ଯେତେଟା ଶୂନ କଟିବା ଆର ସେତେଟା ଶୂନ କାଟିବା। ଏମିତି ନୁହେଁ ଯେ ଆର ଦୁଇଟା ଶୂନ କାଟି ଆର ଗୋଟେ ଶୂନ କାଟିଦେବ, ଏମିତି ନୁହେଁ। ଆର ଗୋଟେ ଶୂନ ଆର ଗୋଟେ ଶୂନ ସରିଲା, ଆଉ ତ କଟିପାରିବନି। ବଞ୍ଚିଲା କେତେ ନା 10/4, 10/4 ବଞ୍ଚିଲା, ଶୂନ ଶୂନ କଟିଯାଇଛି। ଆକୁ ଆମେ ପୁଣି 2ରେ କାଟିପାରିବା, କାରଣ 4ରେ ତ 10 କଟିବନି, ଆଗ 2ରେ 2ରେ କାଟ ପୁଣି, କାରଣ 4 ଆଉ 10 ଉଭୟ ଯୁଗ୍ମ ସଂଖ୍ୟା ବା ଶେଷ ଅଙ୍କ 4 ଆଉ 0 ଅଛି। 2ରେ କାଟିଲେ 4କୁ, ମୁଁ ଯଦି 4କୁ 2ରେ କାଟିବି କେତେ ହେବ ନା 2 ଦୁନେ 4। 10କୁ ଯଦି 2ରେ କାଟିବି ନା 2 ପଞ୍ଚା 10, 2ରେ କାଟିଲେ 10କୁ 2 ପଞ୍ଚା 10, ଏମିତି। ଆର ଆନ୍ସର୍ ହେଲା 5/2। କିଛି ଥାଏ ଉତ୍ତର ବାହାରେ ନା, ଭଗ୍ନାଂଶ ହୁଏ ସେମିତି। ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା, ଏଠି ଉତ୍ତର ବାହାରି ଯାଉଥିଲା, ଏଠି 4 6 ଉତ୍ତର ବାହାରି ଯାଉଥିଲା, କିନ୍ତୁ ଏଠି ଭଗ୍ନାଂଶ ବାହାରୁଛି। ବାହାରୁ କିଛି କଥା ନାହିଁ। ଆଉ ଇଏ ଆଉ କଟିପାରିବେ କି? 5 2 ଆଉ କୌଣସି ପଣିକାରେ ଅଛନ୍ତି କି କଟିପାରିବେ? ଏକା ପଣିକାରେ ନାହାନ୍ତି। ତ ଏତିକି ହେଲା ଆନ୍ସର୍। ସମସ୍ତେ ବୁଝିପାରିଲ? ଏଇଟା ଦେଖିବା ଚାଲ, 4030/91 ଇଏ କେଉଁଥିରେ କଟିବ? ମୁଁ ବିଭାଜ୍ୟତା ନିୟମ ଶିଖେଇଥିଲି। 2ରେ କିଏ କଟେ ନା ଯାହାର ଶେଷ ଅଙ୍କ 0 2 4 6 8 ହୁଏ। ଇଏ ତ 2ରେ କଟିଯିବ, କାରଣ ଆର ଶେଷ ଅଙ୍କ 0, କିନ୍ତୁ ଆର ଶେଷ ଅଙ୍କ ତ 1, ଇଏ ତ 0, ଇଏ ତ 2ରେ କଟିବନି, ତାହେଲେ ଆମେ କାଟିପାରିବାନି 2ରେ, ତାହେଲେ 2ରେ ତ କଟିପାରିବନି। 3ରେ 3 କିଏ କଟେ? 3 କିଏ କଟେ ନା ଯାହାର ଅଙ୍କମାନଙ୍କର ସମଷ୍ଟି 3 ପଣିକାରେ ଥିବ ବା 3 ହେଉଥିବ। ଆର ଅଙ୍କକୁ ମିଶାଇଲେ କିଏ? 4 3 7 ହେଉଛି, 0 0 ତ ମିଶାଯାଏ ନ ମିଶାଯାଏ, 7 ହେଉଛି ଆର ଅଙ୍କ, ତାହେଲେ ଇଏ ତ 3 କଟିପାରିବନି ନା, ଇଏ ବି 3 କଟିପାରିବନି, କାରଣ ଇଏ 10 ହେଉଛି, ଆ ଅଙ୍କକୁ ମିଶାଇଲେ 9 1 10, ତାହେଲେ ଇଏ 3 ବି କଟିପାରିବ, ସରି 3 ବି କଟିପାରିବେନି। 4ରେ ଦେଖିବା, ଶେଷ ଅଙ୍କ 30, 4 4 ପଣିକାରେ ନାହିଁ, କହିଥିଲି 4 କିଏ କଟେ ନା ଯେଉଁ ସଂଖ୍ୟାର ଶେଷ ଦୁଇଟା ଅଙ୍କ 4 ପଣିକାରେ ଥିବ, ତାମାନେ ଏ 4ରେ ବି କଟିପାରିବନି, ଏ ଦୁଇଟା ଅଙ୍କ। 5ରେ ବି କଟିପାରିବନି, ଯଦି ଜାଣିଛନ୍ତି ନିୟମ ପୂର୍ବ ଭିଡ଼ିଓରେ ପଢ଼େଇଛି, ଡାଉଟ୍ ହେଉଛି ସେ ଭିଡ଼ିଓ ଆଗେ ଦେଖ ଯାଇକି, ବିଭାଜ୍ୟତା ନିୟମ ଥମ୍ବନେଲ୍ରେ ଲେଖା ହେଇଥିବ, ଚ୍ୟାନେଲକୁ ଯାଇକି ଦେଖ, ସେଇଟା ଆଗେ କ୍ଲିୟର ହେଇଯିବ। ତ ଏ କେଉଁଥିରେ କଟିବ? 6ରେ ବି କଟିବନି, କାରଣ 2 3 କଟିଲାନି ମାନେ 6ରେ କଟିବନି। 7ରେ ମୁଁ ପୂର୍ବ ବିଭାଜ୍ୟତା ନିୟମ ଶିଖେଇ ନଥିଲି, କାରଣ 7ରେ କୌଣସି ସେମିତି କିଛି ନିୟମ ନାହିଁ ଯେ କେମିତି ଜାଣିପାରିବା ଗୋଟେ ସଂଖ୍ୟାକୁ ନ କାଟି ସେ 7ରେ କଟିବ କି ନାହିଁ, ସେମିତି କିଛି ନିୟମ ନଥିଲା, ତେଣୁକରି 7ର ବିଭାଜ୍ୟତା ନିୟମ ପଢ଼ାଇନି। 8 ଶେଷ 3ଟା ଅଙ୍କ ଯଦି 8ରେ କଟୁଥିବ ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟା 8ରେ କଟିବ। ଆର ଶେଷ 3ଟା ଅଙ୍କ ହେଉଛି 30, 30 ତ 8 ପଣିକାରେ ନାହିଁ, 8ରେ ବି କଟିପାରିବନି, 9ରେ ବି କଟିପାରିବନି, 10ରେ ଇଏ କଟିପାରିବ କିନ୍ତୁ ଇଏ କଟିପାରିବନି। ଆମକୁ କ'ଣ ଦରକାର? ଏମିତି କିଛି ସଂଖ୍ୟା ଭାବିବ ଯେଉଁଟା ଦୁଇଟା ସଂଖ୍ୟାକୁ କାଟି ପାରୁଥିବ, ଗୋଟେ ହେଲେ ହେବନି, ଦୁଇଟା ସଂଖ୍ୟାକୁ କାଟି ପାରୁଥିବ। 11ରେ 11 ପଣିକାରେ 91 ନାହିଁ, କଟିବନି। 12ରେ ବି କଟିବନି। 13ରେ 13 ପଣିକାରେ 91 ଗୋଟେ ଅଛି, ଅଛି। 13 ପଣିକା ଯେ ଶିଖିଛ ସେ ଜାଣିଥିବେ 91 13 ପଣିକାରେ ଅଛି। ଏମିତି ଏମିତି ତୁମେ ଭାବି ଭାବି ଯିବାକୁ ପଡ଼ିବ। କିନ୍ତୁ ପ୍ରାୟ ନମ୍ବର କଟିଯାଏ 10 ଭିତରେ, ପ୍ରାୟ ନମ୍ବର କଟିଯାଏ, କିନ୍ତୁ ଗୋଟେ ଗୋଟେ ନମ୍ବର ଥାଆନ୍ତି ଯେଉଁଟାକି 13, 17, 19, 21, 23 ଏଇସବୁ ପଣିକାରେ କଟନ୍ତି, ମାନେ ମୌଳିକ ସଂଖ୍ୟା। ମୁଁ ସଂଖ୍ୟା ବିଷୟରେ ବି ଆଉ ଗୋଟେ ଭିଡ଼ିଓ ବନେଇଦେବି ଆଗକୁ, କେଉଁଟାକୁ କେଉଁ ସଂଖ୍ୟା କହନ୍ତି, ତା'ର ନିୟମ କ'ଣ ସବୁ ଆଗ ଭିଡ଼ିଓରେ କେବେ କହିଦେବି। ତ ଏଇସବୁ ପଣିକାକୁ ଚେକ୍ କରିବାକୁ ପଡ଼ିବ, ଯଦି କେଉଁଥିରେ ନ କଟିଲା ଏଇ ପଣିକାରେ ସବୁ ଚେକ୍ କରିବାକୁ ପଡ଼ିବ, ମୌଳିକ ସଂଖ୍ୟା ଯେଉଁ ସବୁ ଅଛନ୍ତି। ତ ଚାଲ, ତ ବର୍ତ୍ତମାନ ଆମେ ଆକୁ 13ରେ କାଟିବା। ଦେଖିବା, ଇଏ ତ 13ରେ କଟିଗଲା, 13 ସତା 91, 91 ଅଛି 13 ପଣିକାରେ। ଇଏ କ'ଣ 13ରେ କଟୁଛି?
13ର ସେମିତି କିଛି ନିୟମ ନାହିଁ, କାଟିବାକୁ ପଡ଼ିବ, ଦେଖିବାକୁ ପଡ଼ିବ 13 କଟୁଛି କି ନାହିଁ। ତାହେଲେ କ'ଣ 4030 13ରେ କଟୁଛି? 4030 କ'ଣ 13ରେ କଟୁଛି? ଦେଖ, 13ରେ ତ 4 ଛୋଟ ହେଉଛି, ଆମେ 2 ଟିକା ସଂଖ୍ୟା ନେବା। 40, 13 3 39 ବଢ଼ିଲା 1, ଏଠି ବଢ଼ିଲା 13, ତ 13 କେ 13, ଆଉ ବଞ୍ଚିଲା 0, ଆଉ ଏଠି ବି ଅଛି 0, 13 0 0, ହଁ କଟିଯିବ, ସମ୍ପୂର୍ଣ୍ଣ ଭାବରେ କଟିଯିବ। ଏକଥା ଏଇଭଳିଆ ଜିନିଷ ପଛ କ୍ଲାସ୍ରେ ବୁଝେଇଥିଲି କେମିତି କଟେ। ତ ଇଏ 13 ଦୁଇଟାଙ୍କ କଟିଯିବେ, କାଟ 13। ତ 13 3 39, 40ରୁ ଗୋଟେ ମିନିଟ୍, ହଁ 13 କାଟିଲେ 13 3 39, ତ 40ରୁ ତ 39 ପଳେଇଲା, ଆଉ ବଞ୍ଚିଲା 1, ଏଠି ଥିଲା 3, ଇଏ ହେଲା ପୁଣି 13, 13ରେ ଆମେ କାଟୁଛେ ନା, 13 କେ 13, 13ରୁ 13 ପୁରା ପଳେଇଲା, ଆଉ ବଞ୍ଚିଲା 0, ଏଠି ଥିଲା 0 ଶେଷରେ, ଇଏ ହେଲା 0 0, ତାପରେ 13 0 0। କ୍ଲିଅର, ସବୁ ସରିଗଲା। ଆଉ 91କୁ 13 କାଟିଲା ନା, 13 7 91। ଇଏ ଆଉ କଟିପାରିବେ କି? ଏଠି 7 ଅଛି, ଏଠି 310 ଅଛି, ଦେଖିବା 7ରେ କଟିପାରୁଛି କି ନାହିଁ। 7 ଗୁଣିକାରେ 3 ତ ନାହିଁ, 31 ନେବା, 31 7 ଗୁଣିକାରେ ତ କୋଉଠି ନାହିଁ। ହଉ ଠିକ୍ ଅଛି, 7 ଚଉ ମନେକର 28 ହେଲା, ଆଉ ବଞ୍ଚିଲା କେତେ? 28 ହେଲା, ଆଉ ବଞ୍ଚିଲା କେତେ? 7 ଚଉ 28 ହେଲା, 31 28 ଗଲେ 3, ଏଠି ଅଛି 0, 30, 30 ତ 7 ଗୁଣିକାରେ ନାହିଁ, ହେଇପାରିବନି, ତାମାନେ ଏତିକି ରହିବ ଆନ୍ସର୍। ଆନ୍ସର୍ ଯେଉଁଠି କଟି ପାଇଲାନି ସେତିକି ଛାଡ଼ିଦେବ। ତ 310 ବାଏ ଆମର 7 ହେଲା ଆନ୍ସର୍, ଏତିକି ହିଁ ହେବ ଆନ୍ସର୍। କ୍ଲିଅର୍ ସମସ୍ତେ? ନେକ୍ସଟ ସ୍ଲାଇଡ଼କୁ ଯିବା। ଆଚ୍ଛା, ଇଏ କେମିତି ହେବ? 121 ବାଇ 1331 ବାଇ 121। ଦେଖ, ଆକୁ ତୁମେ ଯଦି ନିୟମ ଅନୁସାରେ ଦେଖି ଦେଖି ଯିବ କେଉଁ ସଂଖ୍ୟାରେ କଟିବ, ତ ଇଏ ଏକାଥରେ 11 ଗୁଣିକାରେ କଟିବ, କାରଣ ତୁମେ ଏକେ 2ରେ କାଟିପାରିବନି, 3ରେ କାଟିପାରିବନି, 4ରେ କାଟିପାରିବନି, 5 6 7 8 9 10 କେଉଁଥିରେ ବି ଏ ଦୁଇଟାଙ୍କ ନମ୍ବର ଏକାଥରେ କଟିବେ ନାହିଁ, 11ରେ ହିଁ କଟିବେ। ଯେ ଟ୍ରାଏ କରି ଦେଖ, 11ରେ ହିଁ କଟିବେ। କାହିଁକି 11 କଟିବେ ମୁଁ କେମିତି ଜାଣିଲି ନା, 11ର ନିୟମ କହିଥିଲି, ଯାହାର ଅଯୁଗ୍ମ ଘରର ସମଷ୍ଟି 2, ଏଠି ବି ଅଛି ଯୁଗ୍ମ ଘରର ସମଷ୍ଟି 2, ତ ଆଙ୍କର ଫେଡ଼ାଣ ଫଳ କେତେ ହେଉଛି? 2ରୁ 2 ଗଲେ 0, ତାମାନେ 11 କଟିବ, ଯାହାର ଫେଡ଼ାଣ ଫଳ 0 ହୁଏ 2ରେ 2 କଟିବ। ଆର ଅଯୁଗ୍ମ ଆଉ ଯୁଗ୍ମ ଘରର ସମଷ୍ଟି 1 3 ମିଶିଲେ 4, ଇଏ ବି 3 1 ମିଶିଲେ 4, 4ରୁ 4 ଗଲେ 0। ଏମିତି ଫେଡ଼ିଲେ 0 ହେଉଥିବ କି 11 ପଣିକିଆରେ ଥିବ, ତାହେଲେ ସେ ନମ୍ବରଟା 11ରେ କଟିବ କହିଥିଲି ଏମିତି। ତାମାନେ ଏ ଦୁଇଟାଙ୍କ ନମ୍ବର 11 କଟିବେ। କାଟ 11ରେ, 11 ଫାଷ୍ଟକୁ କାଟିଲେ ତ ଦେଖିବାର ଅଛି ଏଇଆ ଯେ ଦୁଇଟାଙ୍କ ନମ୍ବର କେଉଁ ସଂଖ୍ୟାରେ କଟିବେ, ବାସ୍ ସେଇଥିରେ କାଟିଦେବ। ମାନେ ଆ ମାନେ କ'ଣ? ମାନେ ହେଲା ଏଇଆ, 11 କଟିଲେ ନା, ତା ମାନେ ହେଲା 1331ରେ ଆମେ 11ରେ କାଟିବା, ଆଉ 121କୁ ବି ଆମେ 11ରେ କାଟିବା। ଆ ମାନେ ହେଲା ଏଇଆ। କିନ୍ତୁ ଏଇ ଜିନିଷ ତ ମନେ ମନେ ଭାବିବ, ଏମିତି ଲେଖିବନି, ମନେ ମନେ ଭାବିବ। ଯେଉଁ ନମ୍ବରରେ କଟିଗଲା ବାଛିଦେଲ, ତାପରେ ମନେ ମନେ ଭାବିବ କାଟିବ। ତ ମୁଁ ଯେମିତି କହୁଛି 13 ଆକୁ 11 କାଟିବା, ତ 11 କାଟିଲେ 13 କେ ସରି 11 କେ 11, 13ରୁ 11 ଯଦି ପଳେଇବ ଆଉ ବଞ୍ଚିବ 2, ଏଠି ଥିଲା 3 ହେଲା 23, 11 ଦୁନେ 22, 23ରୁ 22 ବଞ୍ଚିଲା, 23ରୁ 22 ପଳେଇଲା, ରହିଲା 1, ଏଠି ଥିଲା 1, ତ 11 ହେଲା, 11 କେ 11 କଟିଗଲେ, ତ ଉପରେ ମିଳିଲା 121, ତଳେ କେତେ ମିଳିବ? 11 କାଟିଲେ 11 କେ 11, 12ରୁ 11 ପଳେଇଲେ ଆଉ ବଞ୍ଚିଲା 1, ଏଠି ଥିଲା 1, ଇଏ ହେଲା ପୁଣି 11, 11 କେ 11। ଆଚ୍ଛା, ଇଏ ପୁଣି କଟିବେ କି କେଉଁଥିରେ? ଦେଖିବା 11ରେ କଟୁଛନ୍ତି କି ନାହିଁ ଦୁଇଟା, କାରଣ ତଳେ 11 ଅଛି। 11 ଗଣିତ ତ ସମସ୍ତଙ୍କର ମନେ ଥିବ। 11 କାଟ ଆଗକୁ, 11 କେ 11, 12ରୁ 11 ଗଲେ ବଞ୍ଚିଲା 1, ଏଠି ଥିଲା 1, ଇଏ ହେଲା ପୁଣି 11, 11 କେ 11, ତ ଆନ୍ସର୍ ହେଲା ଆମର 11। କ୍ଲିଅର୍ ସମସ୍ତେ? ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର। ନେକ୍ସଟ, ଇଏ କେଉଁଥିରେ? ମୁଁ କହିଥିଲି 0 0 ଥିଲେ ତୁମେ ଡାହାଣ ପଟରୁ କାଟିପାରିବ, ଗୋଟେ ଗୋଟେ କଟିଗଲା 0 0, ତ ବଞ୍ଚିଲା କେତେ ଆମର? 6255/25। ଇଏ 5ରେ କଟିବ, ଦେଖାଯାଉଥିବ ନା 5ରେ କଟିବ, ଶେଷ ଅଙ୍କ 5 ଅଛି। ତ 25କୁ 5ରେ କାଟିଲେ ତ 5 ହେବ। ଆକୁ 5ରେ କାଟ, 5ରେ କାଟିଲେ 6 ପ୍ରଥମ ନମ୍ବର ଅଛି, ତ ନେଇପାରିବା ଗୋଟେ ନମ୍ବର ବଡ଼ ଅଛି, 5 କେ 5। 6ରୁ 5 ଗଲା ପରେ, ଗୋଟେ ମିନିଟ୍ ଟିକେ ରୁହ, ହଁ, ତ 5 କେ 5, 6ରୁ 5 ଗଲେ ବଞ୍ଚିଲା 1, ଏଇଠି ଥିଲା 2, ହେଲା 12, 5 ଦୁନେ 10, 10 ଗଲା ପରେ 12 ରହିଲା 2, ଏଇଠି ଥିଲା 5, ହେଲା 25। ପୁଣି 5ରେ କାଟିବା, 25ରେ 5, 5 ପଞ୍ଚା 25, ପୁରା କଟିଗଲା, ବଞ୍ଚିଲା 0। ଏଇଠି ପୁଣି ଥିଲା ଗୋଟେ 5, ତ 5 ପୁଣି ହେଲା 5 କେ, ଇଏ ବି କଟିଲା 5, ତ ଇଏ ବଞ୍ଚିଲା କେତେ? 1251/5। ଇଏ ଆଉ କେଉଁଥିରେ କଟିବେ? ତଳେ ତ 5 ଅଛି, ତାମାନେ ଆକୁ ଆମେ 5ରେ ଛଡ଼ା ଅଲଗା କୋଉଥିରେ ତ କାଟିପାରିବାନି, କାରଣ ଇଏ 5ରେ କଟିବ ମାନେ ଇଏ 5ରେ କଟିବା ଦରକାର। କିନ୍ତୁ ତୁମେ ଯଦି ଜାଣିଛ 5ର ନିୟମ, ଶେଷ ଅଙ୍କ ଯଦି 1 ଥିବ ତାହେଲେ 5ରେ କଟିପାରିବନି, କାରଣ 0 ଆଉ 5 ଯଦି ଶେଷ ଅଙ୍କ ଥାଏ ତାହେଲେ ସେ ସଂଖ୍ୟା 5ରେ କଟିବ। ଇଏ ତ 5ରେ କଟିଯିବ, କିନ୍ତୁ ଇଏ 5ରେ କଟିବନି। ତାମାନେ ଆନ୍ସର୍ ଏତିକି, ଆଉ ହେଇପାରିବନି। ଆନ୍ସର୍ ଏତିକି, ଆଉ ହେଇପାରିବନି। ବାସ୍, 1251/5 ଏତିକି ହେଲା ଆମର ଆନ୍ସର୍। କ୍ଲିଅର୍ ସମସ୍ତେ? ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ବଡ଼ ବଡ଼ ନମ୍ବର ଅଛି, ତଥାପି ଦେଖିବା। ଆଚ୍ଛା, ଇଏ କେଉଁଥିରେ କଟିବ? ତୁମକୁ ଦେଖୁ ଦେଖୁ ଜଣାପଡ଼ୁଛି ଏଇଟା ଯୁଗ୍ମ ସଂଖ୍ୟା, ଇଏ ବି ଯୁଗ୍ମ ସଂଖ୍ୟା, ତ 2 2ରେ କାଟିଦେବା ଆଗେ। ତୁମେ ଏବେ ଜଲ୍ଦି ଜଲ୍ଦି କାଟିବି, ତୁମେ ନିଜେ କାଟିକି ଦେଖିବ ଆଗକୁ, କାରଣ ମୁଁ କଟାକଟି ବହୁତ ଶିଖେଇଛି ପୂର୍ବ କ୍ଲାସ୍ରେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ କାଟୁଛି, ଯେଉଁଠି ଯଦି ବି ଡାଉଟ୍ ଅଛି, ବୁଝିପାରୁନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଦେଖ, ଇଏ ଅଛି 3,76,000, 3,76,082। ତ ଆକୁ ଆମେ କାଟିବା 2ରେ, କାରଣ ତଳ ନମ୍ବର ବି 2ରେ କଟିବ, ଇଏ ନମ୍ବର ବି 2ରେ କଟିବ, ଯୁଗ୍ମ ସଂଖ୍ୟା ମାନେ 2ରେ କଟିବ। ତ କାଟ, ଆକୁ 2ରେ କାଟିଲେ 2 କେ 2, 3ରୁ 2 ଗଲେ ବଞ୍ଚିଲା 1, 1 ଇଏ 7 17, 2 ଅଷ୍ଟା 16, ବଞ୍ଚିଲା ପୁଣି 1, ଆଉ ଏଠି ଥିଲା 6, 16 ହେଲା, ପୁଣି 2 ଅଷ୍ଟା 16 ହେଇଗଲା। ଆଗାମ ପୁରା ସରିଗଲା। ଏଠି ଅଛି 0, ଏଠି 0 ବଞ୍ଚିଥିବ, ଏଠି 0 ହେଲା 0, ପୁଣି ଗୋଟେ 0 ଦିଆହେବ। ତାପରେ ଇଏ ସରି, ଆଗାମ ଶେଷ। 8 ଅଛି ଏଠି, ତ 2 4 8, ଏଠି ଅଛି 2, 2 କେ 2, ଏତିକି ହେବ। ଆକୁ ଯଦି 2ରେ କାଟିବା, ପ୍ରଥମ ନମ୍ବର 5 ଅଛି, 2 ଦୁନେ 4, ବଞ୍ଚିଲା 1, 16, 5 4 ଗଲା 1, 1ରେ 6 16, 2 ଅଷ୍ଟା 16, ଏଠି ଅଛି ସମ୍ପୂର୍ଣ୍ଣ କଟିଲା, ଏଠି ଅଛି 1, 1 ତ କଟିବନି 2 ଗୁଣିକାରେ। ତ ଯେତେବେଳେ 0 ଆଉ 1 ଛୋଟ ନମ୍ବର ହେଲା 2ଠୁ, ମୁଁ ସେତେବେଳେ କହିଥିଲି ମଝିରେ ଗୋଟେ 0 ଦେବ। ଯଦି 2 କେ 2 ହେଇପାରୁନି, ତାଠୁ ଛୋଟ ନମ୍ବର ଆମେ ଦେବା 0, 2 0 0, ବଞ୍ଚିଲା ପୁଣି 1, ଏଇଠି ଥିଲା 4, ହେଲା 14, 2 ସତା 14, ଏତିକି ହେଇଗଲା ଆମର। ଇଏ ଆଉ କେଉଁଥିରେ କଟିବେ? 3 କଟିବେ କି? ମିଶାଅ ଦେଖିବା, 8 2 10, 7 17, 17 ତ 3 ଗୁଣିକାରେ ନାହିଁ, ତାମାନେ 3 କଟିପାରିବନି, 4 କଟିପାରିବନି, 5ରେ ବି ତ କଟିପାରିବନି, 6ରେ ତ କଟିପାରିବନି, 2 3 ଯେ କଟିଲାନି, 6ରେ ବି କଟିବନି। 7ରେ ଦେଖିବା, 7ରେ ଟ୍ରାଏ କରିବା। 7 4 28, 7 0 0, 7 7, ଇଏ ତ 7ରେ କଟିଯାଉଛି ପୁରା, ଇଏ 7ରେ କଟିଯାଉଛି, ଇଏ 7ରେ କଟୁଛି କି? 7 ଦୁନେ 14, ବଞ୍ଚିଲା 4, 48, 7 16 42, ବଳିଲା 4, 40, 7 ପଞ୍ଚା 35, ଗଲା 5, 54, 7 ସତା 49। ଆଉଥରେ ଦେଖିବା ଟିକେ, 7ରେ ଦେଖୁଛି ମୁଁ ଏଇଟା କଟିବ କି ନାହିଁ। ତ 7ରେ 18 ଅଛି, 1 ତ ନେଇପାରିବେନି, 18, 7 ଦୁନେ 14, 18କୁ ଗଲା, ବଞ୍ଚିଲା 4, ଏଠି ଥିଲା 8, ତ ହେଲା 48। ତ 7 16 ଲାଗିବ 42, 42 ଗଲା ପରେ 48ରୁ ଆଉ କେତେ ବଞ୍ଚିଲା? 6, ସରି, ଏଠି ଥିଲା 60, ତ 7 ଅଷ୍ଟା 56, 60ରୁ 56 ଗଲା ପରେ ଆଉ ରହିବ 4, ଏଇଠି ଥିଲା 4, ହେଲା 44, 7 16 42, ଆଉ ବଞ୍ଚିଲା 2, ଏଠି ଅଛି 1, 21, 7ରେ 21, ହଁ 7ରେ କଟିଯିବ, ଦୁଇଟାଙ୍କ ନମ୍ବର 7ରେ କଟିଯିବ। ତ ଚାଲ 7ରେ କାଟିବା ଦୁଇଟାଙ୍କ ନମ୍ବରକୁ। ତ ଆକୁ ଯଦି ମୁଁ 7ରେ କାଟିବି କ'ଣ ହେଲା ନା 7 ଦୁନେ 14, 18ରୁ 14 ଗଲେ ବୋଲା 4, ଆ ପାଖରେ ଏଠି ଅଛି 8, ହେଲା 48, 7 100 42 ବଳିଲା, 48ରୁ 42 ଗଲେ 6, ଏଠି 0 ଅଛି 60 ହେଇଯିବ, 6ରେ 0, ତ 7 ଅଷ୍ଟା 56 ବଳିଲା 4 40, ଏଠି ଅଛି 4 44, 7 100 42 ବଳିଲା 2, ଏଠି ଅଛି 1, 2 1 21, 7 3 21। ଆଗକୁ 7ରେ କାଟିଲେ 7 4 28, 7 0 0, 7 1 7। ଇଏ କେଉଁଥିରେ କଟିବ? 3 ତ କଟିବନି, 3 4 5 6ରେ ତ କଟି, 7ରେ ପୁଣି ଦେଖ, 7 4 28, 7 5 35, 5 51, 7 ପଣିକାରେ 51 ଅଛି, ଆଉ କଟିବନି। ଏ ତ ଆଉ କଟୁନି ନା କୋଉଥିରେ, 10ରେ ବି କଟିବନି, 11ରେ ବି କଟିବନି, ବାସ୍ ଏତିକି ଛାଡ଼ିଦିଅ ଲାଷ୍ଟ। ଇଏ କ'ଣ? 0, ଗୋଟାଏ 0, ଗୋଟାଏ 0, ଆଉ ଗୋଟା 0, ଆଉ ଗୋଟା 0, ଆଉ ଗୋଟା 0, ଆଉ ଗୋଟା 0, ବାସ୍ ଏତିକି। କେତେ ବଞ୍ଚିଲା ଉପରେ ନା 1000, ତଳେ କେତେ ବଞ୍ଚିଲା 75, ଏତିକି ବଞ୍ଚିଲା। ତ ଆକୁ ଆମେ କେମିତି କାଟିବା? ଇଏ ଯଦି 25 ପଣିଆ ତୁମେ ଶିଖିଛ ଏକାଥରେ କାଟିପାରିବ 25 କରେ, ତଥାପି ଛାଡ଼, ମନେକର 25 ପଣିଆ ଜଣେ ଶିଖିନି, ତ 25 ପଣିଆ ଯଦି ଶିଖିଥିବ ଏକାଥରେ କାଟିପାରିବ। କେମିତି ନା 25ରେ ଏକାଥରେ 100 ହେବ, 25 ଚଉ 100, କାରଣ 25ରୁ 1 ଆଉ 10 ତ ଛୋଟ, ଏକା ତିନିଟା ନେବାକୁ ପଡ଼ିବ, 100 25 ଚଉ 100, ବଞ୍ଚିଲା 0, ଏଠି ଥିଲା 0, 25 0 0, ଆଉ 75 ଅଛି, 25 3 75, ବାସ୍ ଏତିକି ଆନ୍ସର୍, ଆଉ କଟିବନି, 40/3। କିନ୍ତୁ ଛାଡ଼, ଯେଉଁମାନେ 25 ପଣିଆ ଶିଖିନାହାନ୍ତି ସେମାନେ କେମିତି କରିବେ? ଦେଖ 5ରେ ତ କାଟିପାରିବ ନା ନାହିଁ, 5ରେ କାଟ, 10କୁ 5ରେ କାଟିଲେ 5 ଦୁନେ 10, 0, ଇଏ 0 0, ପୁଣି ବଞ୍ଚିଲା 0, ଏଠି ଥିଲା ଗୋଟେ 0 0 0 200, ଆକୁ 5ରେ କାଟ, 5 କେ 5, 7ରୁ 5 ଗଲେ ଆଉ ବଞ୍ଚିଲା 2, ଏଠି ଥିଲା 5, ହେଲା 25, 5 5 25, 15 ଗଲା 200/15, ତ 200/15 ବଞ୍ଚିଲା। ତ ଆକୁ ଆମେ 200/15 ବଞ୍ଚିଲା। ତ ଆକୁ ଆମେ ପୁଣି କେମିତି କାଟିବା? ଗୋଟେ ମିନିଟ୍। ଆଚ୍ଛା ଦେଖ, ଆକୁ ପୁଣି ତ ଇଏ ତ ପୁଣି ଦୁଇଟା 5ରେ କଟିପାରିବେ, 5ରେ କାଟ, 5ରେ କାଟିଲେ ହେଲା 3, ଆକୁ 5ରେ କାଟିଲେ 5 ଚଉ 20, ବଞ୍ଚିଲା 0, ଏଇଠି ଥିଲା 0, 5 0 0, 40/3 ହେଲା ନା ନାହିଁ? ଆଉ ତ ହେଇପାରିବନି, 40/3 ତ କୋଉଥିରେ କଟିବେନି ନା, 3 କମନେ ତ 40 ନାହିଁ, ବାସ୍ ଏତିକି ଆନ୍ସର୍, that's ଇଟ୍, ଏତିକି ଆଜି ପାଇଁ। ଆର ଭିଡ଼ିଓକୁ ମୁଁ କହିବି ଯଦି ଟୋଟାଲି ନ କଟେ ବା ଏଇଭଳି ଭାବରେ ଏଇଟା ଆକୁ ଦଶମିକ ବି ଶିଖିବା ଆଗକୁ ପରେ କୌଣସି ଇଏରେ, କିନ୍ତୁ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବିଭିନ୍ନ ପ୍ରକାର ସଂଖ୍ୟା କଥା। ତ ଧନ୍ୟବାଦ, ଭଲସେ ଆକୁ ଆଉଥରେ ସ୍କ୍ରିନସଟ୍ ନେଇ ପ୍ରାକ୍ଟିସ୍ କରିଦେବ, ଭଲ ରହିବ ଆଗ ପାଇଁ। ଯଦି ବୁଝିପାରୁନ ତାହେଲେ ପଛକୁ ଆଉଥରେ ବ୍ୟାକ୍ କରିକି ଦେଖ, ବୁଝିପାରିବ। ଧନ୍ୟବାଦ।